ନମସ୍କାର, ବୁଲେଟିନକୁ ସ୍ୱାଗତ। କଟକ ଜଗତପୁରରେ ବଣୁଆ ହାତୀପଲଙ୍କ ଉପଦ୍ରବ। ଏହି ହାତୀପଲ ମହାନଦୀ ପାର ହେବା ବେଳେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ହାତୀର ମୃତଦେହ ମହାନଦୀ ବ୍ୟାରେଜ ଗେଟ୍ ନିକଟରେ ଲାଗିଛି। ଏହାପରେ ତିନିଟିକିଆ ବଣୁଆ ହାତୀ ଅଞ୍ଚଳରେ ଉତ୍ପାତ ରଚିଛନ୍ତି। ଆଖପାଖ ଅଞ୍ଚଳରେ ଆତଙ୍କ ମଚାଇଛନ୍ତି ହାତୀପଲ। ଆଗରେ ଯାହା ପଡୁଛି ତାକୁ ଭାଙ୍ଗିରୁଜି ଦେଉଛନ୍ତି। ଏହି ହାତୀପଲ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି ସେହି ଅଞ୍ଚଳର କମଳା ନାୟକ ଏବଂ ଆନନ୍ଦ ବେହେରା। ଏହି ଦୁଇ ଜଣଙ୍କୁ ହାତୀ କଚାଡ଼ି ମାରିଥିବା ଜଣାପଡ଼ିଛି। ଏହା ସହିତ ହାତୀପଲ ଘର ଭାଙ୍ଗିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ହାତୀଙ୍କ ଏଭଳି ଭୟଙ୍କର ରୂପ ଦେଖି ଆଖପାଖ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଉପରେ ନଜର ରଖିଛି। ମହାନଦୀ ବ୍ୟାରେଜ ଗେଟ୍ରେ ଲାଗିଥିବା ହାତୀର ମୃତଦେହକୁ ଦୁଇଟି ଡଙ୍ଗା ଯୋଗେ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ହାତୀର ମୃତଦେହକୁ ନଦୀରୁ କୂଳକୁ ଅଣାଯାଇଛି। ସେପଟେ ହାତୀପଲଙ୍କୁ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଘରୁ କେହି ନ ବାହାରିବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। ହାତୀପଲ ଘଉଡ଼ାଇବା ପାଇଁ 100 ଜଣିଆ ଟିମ୍ ଗଠନ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ଆଜି ପାଇଁ ସ୍କୁଲ ବନ୍ଦ କରାଯାଇଛି। ଅଧିକ ଆଲୋଚନା କରିବା, କମଳଲୋଚନ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନ ହାତୀ ଉପଦ୍ରବ ଜାରି ରହିଛି, ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, ତିନି ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସିଚୁଏସନ ଟିକେ କ୍ରିଟିକାଲ ଭଳି ଜଣାପଡୁଛି। ଯେଉଁଭଳି ଭାବରେ ହାତୀଗୁଡ଼ିକ ଫସି ରହିଛି, ସେଠାରୁ ଉଦ୍ଧାର କରିବା ପାଇଁ କେତେ ଚ୍ୟାଲେଞ୍ଜିଂ ହୋଇପାରେ ବନ ବିଭାଗ ଟିମ୍ ପାଇଁ?
ନାଇଁ, ଏଇଟା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ। ଇଏ ହ୍ୟୁମାନ୍ ହାବିଟେସନ ପାଖକୁ ହାତୀ ପଳେଇ ଆସିଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ତାଙ୍କୁ କାବୁ କରିବା ପାଇଁ ଆଇଦର ଆମର ତ କୁଙ୍କି ନାହାନ୍ତି, କୁଙ୍କି ଥିଲେ କୁଙ୍କିଙ୍କ ଦ୍ୱାରା ସେଇଟାକୁ କଣ୍ଟ୍ରୋଲ କରାଯାଇ ପାରନ୍ତା। ଆଉ ସବୁବେଳେ ମବ୍ ଗୋଟେ ବହୁତ ଅନରୁଲି ବିହେଭିୟର କରନ୍ତି। ତେଣୁ ସେଥିପାଇଁ ମବ୍ ତାଙ୍କ ନିଜ ଇଚ୍ଛା ଅନୁସାରେ ପଶିଯାଆନ୍ତି ଯେକୌଣସି ଜାଗାକୁ, ଇଏ କରିଯାଆନ୍ତି, ଆଉ ତେଣୁ ହାତୀର ସମ୍ମୁଖରେ ପଡିକି ମରିଯାଆନ୍ତି। ତେଣୁ ଏଇଟାର ସୁବିଧା ଦେଖିକି ଯୋଉ ପରିଚାଳନା ଯୋଉ କରୁଛନ୍ତି, ଯୋଉ ଅଫିସର ପରିଚାଳନା କରୁଛନ୍ତି, ତାଙ୍କର ନିର୍ଦ୍ଦେଶରେ ଯଦି ବହୁ ସଂଖ୍ୟକ ହାତୀ ତାହେଲେ କିଛି କରାଯାଇ ପାରିବନି, କିମ୍ବା ଗୋଟିଏ କିମ୍ବା ଦୁଇଟି ହାତୀ ହେଇଥିଲେ ତାକୁ ଟ୍ରାଙ୍କୁଲାଇଜ କରି ଆଉ ତାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇ ପାରିବ, ଜଙ୍ଗଲ ଭିତରକୁ ସ୍ଥାନାନ୍ତର କରାଯାଇ ପାରିବ ଯଦି ଜନବସତିକୁ ଭିତରକୁ ଆସିଛି। ତେଣୁ ସେଇଟା ନିହାତି ଦରକାର ତାର। ଆଉ ଛୁଆ ହାତୀ, କେତେ ଛୁଆ ହାତୀ, କେତେ ମାସର ଛୁଆ ହାତୀ ଯାହା ଜଣା ପଡୁଛି ସେଇଟା ବର୍ଷେ ପାଖାପାଖି କିମ୍ବା କମ, ତାହାରୁ କମ ହବ ହାତୀ ଛୁଆଟା। ସେଇଥିରୁ ତାକୁ କାବୁ କରିବା ପାଇଁ ମଣିଷ ତାକୁ କାବୁ କରି ନେଇ ପାରିବ। ମାହୁନ୍ତ ମାନେ ଯୋଉମାନେ ଅଛନ୍ତି ଚନ୍ଦକାରେ, ମାହୁନ୍ତ ମାନେ ଯୋଉମାନେ ଅଛନ୍ତି, ନନ୍ଦନକାନନର ମାହୁନ୍ତ, ସେମାନଙ୍କ ସହଯୋଗ ନିଆଯାଇକି ତାକୁ କାବୁ କରାଯାଇ ପାରିବ।
ଆଉ ଆପଣ ଜଣେ ଅବସରପ୍ରାପ୍ତ ଡିଏଫଓ ହିସାବରେ ବହୁ ଅଭିଜ୍ଞତା ଆପଣଙ୍କର ରହିଛି ଏବଂ ଏସବୁ ସିଚୁଏସନକୁ ଆପଣ ହ୍ୟାଣ୍ଡେଲ କରିଥିବେ ପୂର୍ବରୁ। ତେଣୁ ବର୍ତ୍ତମାନର ସ୍ଥିତିରେ ଆପଣ ଭାବୁଛନ୍ତି ଯେ ଟ୍ରାଙ୍କୁଲାଇଜ କରାଯିବାର ଆବଶ୍ୟକତା ରହୁଛି ନା? ଆଜ୍ଞା, କୁହନ୍ତୁ।
ଯଦି ଜନବସତି ଭିତରକୁ ପଶିଛି ତାହେଲେ ଟ୍ରାଙ୍କୁଲାଇଜ ହିଁ କେବଳ ଗୋଟିଏ ହୁଏ, କାରଣ ତାକୁ ଅନ୍ୟ ଲୋକଙ୍କ ଦ୍ୱାରା ତଡ଼ିବାଟା ବହୁତ କଷ୍ଟକର ବ୍ୟାପାର। କାରଣ ଲୋକ ଯଦି ସବୁ ଲୋକ ସେଇଠୁ ଦୂରେଇ ଯାଆନ୍ତେ, କେବଳ ଡିପାର୍ଟମେଣ୍ଟ ତଡ଼ିବା ଚେଷ୍ଟା କରନ୍ତା, ତାହେଲେ ପ୍ରପର ଡିସିପ୍ଲିନ ୱେରେ ତଡ଼ା ଯାଇ ପାରନ୍ତା। ଲୋକ ସବୁ ନିଜେ ନିଜେ ନିଜ ଜାଗାରେ ରହିଯାଆନ୍ତେ ଆଉ ଡିପାର୍ଟମେଣ୍ଟ ତଡ଼ିବା କାମ କଲେ ହେଇଯାଆନ୍ତା। କିନ୍ତୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଆସିବେ ଆଉ ସେମାନେ ହାତୀକୁ ଅଲଗା ଅଲଗା ଆଡକୁ ତଡ଼ିବା ଆରମ୍ଭ କରିଦେବେ, ଯୋଉ ଆଡକୁ ଆମର ଡିରେକ୍ସନ ହଉଛି। ଆଉ ତାପରେ ବର୍ତ୍ତମାନ ଦିନ ହେଇଗଲାଣି, ତେଣୁ ହାତୀ କୌଣସି ଗୋଟେ ଜାଗାରେ ଲୁଚିକି ରହିବା ପାଇଁ ଚେଷ୍ଟା କରିବ, ନିଜର ଜୀବନ ଇଏ ପାଇଁ ଲୁଚିକି ରହିବା ପାଇଁ ଚେଷ୍ଟା କରିବ। ହାତୀର ମୁଭମେଣ୍ଟଟା ସାଧାରଣତଃ ରାତିରେ ହୁଏ କିମ୍ବା ଯଦି ଆରମ୍ଭ ହବ 4ଟା 5ଟା ପରେ ଆରମ୍ଭ ହୁଏ। ତେଣୁ ଏତେ ଲୋକ ବର୍ତ୍ତମାନ ବହୁତ ଲୋକ ଦେଖାଯାଉଛନ୍ତି, ଲୋକ ଗୁଡାକୁ ଦୂରେଇବା କଥା। ସ୍କୁଲ ତ ଛୁଟି ହେଇଗଲା, କିନ୍ତୁ ଲୋକ ପବ୍ଲିକକୁ ନିଜ ନିଜ ଘରେ ରହିବା ପାଇଁ ପ୍ରଚାର କରିବା କଥା। ଆଉ ଲୋକ ଗଲା ପରେ ଜନଶୂନ୍ୟ ଜାଗାରେ ଘଉଡେଇବା ପାଇଁ ତାକୁ ସୁବିଧା ହବ।
ଆଜ୍ଞା, ବନ ବିଭାଗ ଟିମ୍ ମଧ୍ୟ ପରାମର୍ଶ ଦେଇଛନ୍ତି, ସତର୍କ କରାଉଛନ୍ତି ଯେ ସାଧାରଣ ଲୋକମାନେ ଘରୁ ବାହାରକୁ ନ ବାହାରନ୍ତୁ। ଏପଟେ ସ୍କୁଲ ମଧ୍ୟ ବନ୍ଦ କରାଯାଇଛି ଏବଂ ଶ୍ରୀଯୁକ୍ତ ପୁରୋହିତ, ହାତୀପଲ ଘଉଡ଼ାଇବା ପାଇଁ ବର୍ତ୍ତମାନ 100 ଜଣିଆ ଟିମ୍ ଗଠନ କରାଯାଇଛି। ଇଏ ଯଥେଷ୍ଟ ହେବ ନା ଆଉ ଅଧିକ ଟିମ୍ର ଆବଶ୍ୟକତା ପଡ଼ିବ, ନା ବନ ବିଭାଗ ଟିମ୍କୁ ଆଉ କିଛି ଟ୍ରିକ୍ ମଧ୍ୟ ଆପଣେଇବାକୁ ପଡ଼ିପାରେ ଆଗକୁ?
ସେମାନେ ବି ପବ୍ଲିକ ଭଳିଆ ଦର୍ଶକ ସାଜିଯିବେ। ତାହିଁରେ କୋଉ କୋଉ ମାନେ ରିଏଲି ସେଇମାନେ ପ୍ରକୃତ ଲୋକ ଅଛନ୍ତି, ଯୋଉମାନେ କି ହାତୀ ସହଯୋଗରେ କାମ କରି, ମାନେ ହାତୀକୁ ଘଉଡେଇବାରେ କାମ କରିବେ, ସେଇଟା ସେ ଭିତରୁ ବାଛିବା କଥା। ନହେଲେ ସେମାନେ ବି ସାଧାରଣ ଦର୍ଶକ ଭଳିଆ ଖାଲି ପୋଷାକ ପିନ୍ଧା ଦର୍ଶକ ହେଇକି ସାଜିକି ଯଦି ନିଜେ ହଁ ମୁଁ ଏଇ ଅଭିଯାନରେ ସମ୍ମିଳିତ ଥିଲି ବୋଲି କହିଲେ କିଛି ଲାଭ ନାହିଁ। ସେମାନେ ତାଙ୍କର ଆଉ ସେମାନେ ବି ଅନରୁଲି ଭାବରେ ବ୍ୟବହାର କରନ୍ତି। କାହିଁକି ଏଇ ଜାଗାରେ ଗୋଟେ ଲିଡରସିପ ଦରକାର। ଜଣଙ୍କୁ ଦାୟିତ୍ୱ ଦିଆଯାଇକି ଲିଡରସିପ ତାର ନେତୃତ୍ୱରେ ସବୁ ପରିଚାଳିତ ହେବା ଦରକାର। ସଂଗଠିତ ଭାବରେ ପରିଚାଳିତ ହେଲେ ତାହେଲେ ଯାଇକି ହାତୀର ପରିଚାଳନାଟା ଠିକ ଭାବରେ ହେଇପାରିବ। ତାକୁ ଯୋଉ ଡିରେକ୍ସନ, ପ୍ରଥମ କଥା ହେଲା କୋଉ ଡିରେକ୍ସନ ସେ ହାତୀ ଆସିଛନ୍ତି, ସେଇ ପଟକୁ ଇଏ କରିବା ପାଇଁ ଚେଷ୍ଟା କରିବା ଦରକାର। କିନ୍ତୁ ଯେତେ ଦିନ ବଢିବ, ହାତୀର ମୁଭମେଣ୍ଟ ସେତିକି ରେଷ୍ଟ୍ରିକ୍ଟେଡ ହେଇଯିବ, ସେ ଲୁଚିବା ପାଇଁ ଚେଷ୍ଟା କରିବ।
ଆଜ୍ଞା, ବିଲକୁଲ, ବହୁତ ବହୁତ ଧନ୍ୟବାଦ। କମଳଲୋଚନ ପୁରୋହିତ, ଅବସରପ୍ରାପ୍ତ ଡିଏଫ୍ଓ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ନଭେଶ ମହାନ୍ତି ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ସିଧାସଳଖ ଯୋଡ଼ି ହେଉଛନ୍ତି। ନଭେଶ, ଲଗାତାର ଭାବରେ ଖବର ଉପରେ ଆମ ନଜର ରହିଛି, ଆରମ୍ଭରୁ ମଧ୍ୟ ଆପଣ ସ୍ଥିତି ଉପରେ ନଜର ରଖିଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ? ବନ ବିଭାଗ ଟିମ୍ ଯେଉଁ ପ୍ରୟାସ କରିଥିଲେ, କିଛିଟା ସଫଳତା ହାସଲ କଲାଣି କି ବନ ବିଭାଗ ଟିମ୍?
ଦେଖନ୍ତୁ, ବନ ବିଭାଗ ଟିମ୍କୁ କୌଣସି ସଫଳତା ମିଳିନାହିଁ। ଆମେ ସେ ସାନ ହାତୀ ପାଖରେ ଥିଲୁ, ଯାହାକି ଜଗତପୁର ପଣ୍ଡାସାହିରେ ଅଛି ଏବଂ ଏଠି ବଡ଼ ହାତୀଟି ଜଗତପୁର ଶିଳ୍ପାଞ୍ଚଳରେ ଅଛି। ଆମେ ଦେଖିବାକୁ ଚାହୁଁଛୁ ଶିଳ୍ପାଞ୍ଚଳର ଯେଉଁ ଚିତ୍ର। ଏଠି ବନ ବିଭାଗର ଅଧିକାରୀମାନେ ଅଛନ୍ତି ଏବଂ ମୁଁ କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି, ଶିଳ୍ପାଞ୍ଚଳ, ଜଗତପୁର ଶିଳ୍ପାଞ୍ଚଳ ଭିତରେ ବର୍ତ୍ତମାନ ଦନ୍ତା ହାତୀଟି ପଶିଛି ଏବଂ ସେଇ ଇଏ ହେଉଛି ଗାୟତ୍ରୀ, ସେଇ ହାତୀ ଯିଏକି ଦୁଇ ଜଣଙ୍କୁ ହତ୍ୟା କରିଛି, ଏହା ସହିତ ଏକାଧିକ ଲୋକଙ୍କୁ ଗୁରୁତର ଭାବେ ଆହତ କରିଛି। ତେବେ ହାତୀଟିକୁ ବର୍ତ୍ତମାନ ଶାନ୍ତ ନ ହେବା ପର୍ଯ୍ୟନ୍ତ କୌଣସି ଉପାୟ ହିଁ ନାହିଁ, କାରଣ ହାତୀଟି ବର୍ତ୍ତମାନ ଯେଉଁଭଳି ଭାବରେ ତାଣ୍ଡବ ଲୀଳା ରଚିଛି ବା ରଚାଯାଇଛି ଜଗତପୁର ଅଞ୍ଚଳରେ, ଏ ହାତୀ ହିଁ ସେ ତାଣ୍ଡବ ଲୀଳା ରଚିଛି ଏବଂ ନିହାତି ଭାବେ ଉଦ୍ୟମ ସମସ୍ତଙ୍କର ରହୁଛି ଯେ କିଭଳି ଭାବରେ ରହୁଛି। ଆମ ସହିତ ଡେପୁଟି ମେୟର ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କର ଅଞ୍ଚଳରେ ହାତୀ ବର୍ତ୍ତମାନ ଆସିଛି କଟକ ସିଟିରେ ପ୍ରଥମ, କେମିତି ଦେଖୁଛନ୍ତି, ଲୋକମାନଙ୍କୁ ସଚେତନ କରାଯିବ ଏବଂ ସିଏମସିର ରୋଲ ଏଥିରେ କ'ଣ ରହୁଛି?
ହାତୀ ତ ନିହାତି ଆମ ଜଗତପୁର ଏରିଆକୁ ଆସିଛି। ଆମେ ଲୋକମାନଙ୍କୁ ବି ସଚେତନ କରୁଛୁ କି ତାଙ୍କ ପାଖକୁ ନ ଯିବା ପାଇଁ। ଆମର ଫରେଷ୍ଟ ଅଫିସର ବି ଆସିଛନ୍ତି 100 ଜଣ। ଆମ ପ୍ରଶାସନ ତରଫରୁ ଆମେ ଲାଗି ରହିଛୁ ଯେମିତିକି ଲୋକମାନଙ୍କର କିଛି ନ କ୍ଷତି ହଉ। ତ ସେଥିପାଇଁ ଆମେ ଲୋକମାନଙ୍କ ପାଖକୁ ଯାଇକି ଆମେ ତାଙ୍କୁ ବାରମ୍ବାର ବି କହୁଛୁ କି ଆପଣମାନେ ଟିକେ ଦୂରେଇ ରୁହନ୍ତୁ। ତ ଚାଲିଛି, ଆମ ଲୋକଙ୍କ ପାଇଁ ଆମେ ସଚେତନ ଜାରି ରଖିଛୁ ଆମେ।
ମ୍ୟାଡ଼ାମ, କିଛି କ୍ଷୟକ୍ଷତି ମଧ୍ୟ ଆପଣଙ୍କର ସିଏମସି ଅଞ୍ଚଳରେ ଜଗତପୁର ଦୁଇଟି ୱାର୍ଡରେ ହେଇଯାଇଛି, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ଆହତ ମଧ୍ୟ ହେଇଛନ୍ତି।
ହଁ, ନିହାତି 2 ଜଣଙ୍କର ସ୍ପଟ୍ ଡେଥ୍ ହେଇଯାଇଛି, ଆଉ ଯେଉଁମାନେ ଆହତ ହେଇଛନ୍ତି ତାଙ୍କୁ ଆମେ ଏସ୍ସି ମେଡ଼ିକାଲ ପଠାଯାଇଛି। ଆଉ ହେଲେ ବି ଏବେ ଯେହେତୁ ହାତୀ ଯାଇନି, ମାନେ ହେଲେ ବି ଲୋକଙ୍କ ଉପରେ ବିପଦ ଅଛି। ତ ଆମେ ଲୋକମାନଙ୍କୁ ବି କହୁଛୁ ଟିକେ ଦୂରେଇ ରହିବା ପାଇଁ, କାହିଁକିନା ହାତୀ ପୁରା ମାନେ ଲୋକଙ୍କୁ ଦେଖିଲେ ସେ କୋଉଆଡ଼େ ଯିବ ଜାଣିପାରୁନି। ତ ସେ
ମ୍ୟାଡ଼ାମ, ଆହତଙ୍କ ସଂଖ୍ୟା କେତେ ଏବଂ କେତେ ଆହତ ସେ ହେଇଛନ୍ତି?
ଆହତ ଆମର 4 ଜଣଙ୍କ ଉପରେ ଆଟାକ୍ କରିଥିଲେ, ତ 2 ଜଣ ସ୍ପଟ୍ ଡେଥ୍ ହେଇଛନ୍ତି, ଆଉ 2 ଜଣ ଯେଉଁ ଆହତ ହେଇଥିଲେ ତାଙ୍କୁ ଏସ୍ସି ମେଡ଼ିକାଲ ପଠାଯାଇଛି।
ଘର କେତେଟା ଭାଙ୍ଗିଛି? ଆମେ ଘର, ଗାଡ଼ି ଇତ୍ୟାଦି ଭାଙ୍ଗିଛି ସବୁ ଦେଖିଲୁ।
ହଁ, ସେପଟେ ତ ଆମର 48 ୱାର୍ଡ଼ର ସେପଟେ ଆମର ତଥାପି ଯେତିକି ଯେଉଁ ଝୁପୁଡ଼ି ଘର ଯେତିକି ସେଇଟା ବୋଧେ ହେଇଯିବ, ପ୍ରାୟ ଘର ଭାଙ୍ଗି ଯାଇଛି ସେପଟେ। ଆଉ ଏପଟେ ବି ଆମର ଇଣ୍ଡଷ୍ଟ୍ରି ଭିତରେ ପଶିକି ଆମର ଗୋଟେ ମେଡ଼ିସିନ କମ୍ପାନୀ ଅଛି, ତାର ପାଚେରୀ ଭାଙ୍ଗିକି ଏପଟେ ଆମର ଗୋଶାଳାରେ ପଶିକି ଏଇପଟେ ତ ଏବେ ଅଛି, ଏଇ ପାଖରେ ଅଛି, ଆମର ରୁଚି ଗୋଲ୍ଡ କମ୍ପାନୀ ପାଖରେ ଅଛି।
ଆପଣଙ୍କର ଗାଇଡାନ୍ସ ଦରକାର ହବ ନିହାତି ଭାବେ ଫରେଷ୍ଟ ଡିପାର୍ଟମେଣ୍ଟକୁ, ଆପଣ ଗାଇଡ୍ କରୁଛନ୍ତି ବାସ୍ତବିକ?
ଆଜ୍ଞା, ଆମେ ଗାଇଡ୍ କରୁଛୁ, ତ ସେମାନେ ବି ଲାଗିଛନ୍ତି। ଆମେ ଚେଷ୍ଟା କରୁଛୁ କେମିତି ତାଙ୍କୁ ତୁରନ୍ତ ଏଇଠୁ ଆମେ ଅଲଗା ଜାଗାକୁ ତାଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଲୋକମାନଙ୍କୁ ବି ଆମେ ସଚେତନ କରୁଛୁ କି ଟିକେ ଦୂରେଇକି ରୁହନ୍ତୁ, କାହିଁକିନା ହାତୀର କଥା କହି ହେଉନି। ସେ କୌଣସି ମୁହୂର୍ତ୍ତରେ ଯେଉଁମାନେ 4 ଜଣ ଯେଉଁମାନଙ୍କୁ ଆଟାକ୍ କରୁଛନ୍ତି, ସେମାନେ ଯେଉଁଭଳିଆ ତାଙ୍କ ଘର ଲୋକ ଯାହା ଭାବୁଥିବେ, କାହିଁକିନା ଆମେ ଚାହୁଁଛୁ ଆଉ ଅନ୍ୟ ଲୋକଙ୍କ ଯେମିତି ସେମିତି କିଛି ନ ହଉ ବୋଲି ଆମେ ସଚେତନ କରୁଛୁ ଲୋକଙ୍କୁ।
ଧନ୍ୟବାଦ। Damayanti Majhi, deputy commissioner, deputy mayor ଥିଲେ ସିଏମସି, ସୂଚନା ଦେଉଥିଲେ। ଦୁଇ ଜଣଙ୍କର ମୃତ୍ୟୁ ଅଫିସିଆଲି ସେ ସୂଚନା ଦେଇଛନ୍ତି ଘଟି ସାରିଛି ଏବଂ ଆଉ ଦୁଇ ଜଣ ଅଫିସିଆଲି ଯାହା ଡେପୁଟି ମେୟରଙ୍କର ପ୍ରତିକ୍ରିୟା ଥିଲା ଆହତ ହୋଇଛନ୍ତି ଏବଂ ଘର ଅନେକ ଗୁଡ଼ିଏ ଭାଙ୍ଗିଛି। 48, 49 ଏବଂ ଦୁଇଟା ୱାର୍ଡ ଅଛି। ହାତୀଟି ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଭିତରେ ଅଛି ଏବଂ ଏଠି ଯେଉଁ କାରଖାନା ରହିଛି, କାରଖାନା ଭିତରେ ରହିଛି। ତେଣୁ ଆମେ ନିହାତି ଏବେ ରାସ୍ତା ଉପରେ ରହିଛୁ। ଜଗତପୁର ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ପ୍ରାୟତଃ ବନ୍ଦ ରହିଛି।
ଆମେ ଅନୁମାନ କରୁଛୁ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ର କମ୍ପାନୀ ଗୁଡ଼ିକ ପ୍ରାୟତଃ ବନ୍ଦ ଥିବ। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ହାତୀଟି ଏଠି ପଶିଲା, ଇଣ୍ଡଷ୍ଟ୍ରିରେ ସବୁ କାମ ଚାଲିଛି ନା କର୍ମଚାରୀ ବନ୍ଦ?
ବର୍ତ୍ତମାନ ବହୁତ ଆତଙ୍କିତ ଭାବରେ ଲୋକ ଅଛନ୍ତି। ରାତି 4ଟାରୁ ଜଗତପୁର ଷ୍ଟେସନ ପାଖରୁ ଆସିକି ତାକୁ ଲୋକ ଦେଖୁଛନ୍ତି। ଆପଣଙ୍କର ଯେଉଁ ସବୁ କମ୍ପାନୀ ବର୍ତ୍ତମାନ ବନ୍ଦ, ପାଚେରୀ ଭାଙ୍ଗି, ଆମେ ନିଜେ ବି ଭିଡ଼ିଓ କରିଛୁ, ପାଚେରୀ ଭାଙ୍ଗି ଏ ପାଚେରୀ ଭିତରେ ପଶୁଛି, ଆର ପାଚେରୀ ବାହାରୁଛି। କମ୍ପାନୀ ସମ୍ପୂର୍ଣ୍ଣ ବନ୍ଦ, ଲୋକ ଯାଇପାରୁନାହାନ୍ତି କମ୍ପାନୀ କାମ କରିବା ପାଇଁ। ମୁଁ ଭାବୁଛି ଫରେଷ୍ଟ ଡିପାର୍ଟମେଣ୍ଟ ଟ୍ରାଙ୍ଗୁଲାର କରିବା କଥା, ଇଞ୍ଜେକ୍ଟ କରିବା କଥା, ଏପର୍ଯ୍ୟନ୍ତ କରୁନି। ଜନଗହଳି ଗସ୍ତିକି ଆଜି 3 ଜଣ ଜଗତପୁରରେ ମୃତ ହେଇଗଲେଣି ବୋଧେ ଖବର ଆସୁଛି। ବନ ବିଭାଗ ତାକୁ ଟ୍ରାଙ୍ଗୁଲାର କରିବା କଥା। ତା
ଲୋକଙ୍କ ଭିତରେ ସଚେତନ ଦେଖୁଛ ନା ଲୋକ ଏବେ ଭୟଭୀତ ଅବସ୍ଥାରେ ଅଛି, ସବୁ ସଚେତନ ଅଛନ୍ତି? ହାତୀକୁ ଯଦି ଆପଣ ଘଉଡ଼େଇବେ ଚେଷ୍ଟା କରିବେ, ହାତୀର ମାନସିକ ସ୍ଥିତି ବିଗିଡ଼ିବ ଏବଂ ସେ ଆକ୍ରମଣାତ୍ମକ ଭୂମିକା ନେବ।
ଦେଖୁଛନ୍ତି, ମୋ ତଣ୍ଟି ପଡ଼ିଗଲାଣି। ଲୋକଙ୍କୁ ସଚେତନ କରୁଛୁ ଯେ ଲୋକଙ୍କୁ ଆପଣ ଘରକୁ ପଳେଇ ଯାଆନ୍ତୁ। ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଲୋକମାନେ ନ୍ୟୁଜ୍ ମଧ୍ୟ କରନ୍ତୁ, ସମସ୍ତେ ଘରେ ରୁହନ୍ତୁ, କେହି ଆତଙ୍କିତ ହୁଅନ୍ତୁନି, ରାସ୍ତାକୁ ଆସନ୍ତୁ ନାହିଁ। ଆମେ ତଣ୍ଟି ପଡ଼ିଗଲାଣି ଆଜ୍ଞା କହି କହି ସକାଳୁ ସକାଳୁ ଲୋକଙ୍କୁ।
ଧନ୍ୟବାଦ। ଶୁଣୁଥିଲେ ସ୍ଥାନୀୟ ଯୁବକଙ୍କ ପ୍ରତିକ୍ରିୟା, ଯୁବ ସଂଗଠନ ଯେଉଁ ଅଛନ୍ତି ଏବଂ ଲୋକମାନଙ୍କୁ ଘରେ ରହିବା ପାଇଁ ପରାମର୍ଶ ବନ ବିଭାଗ ଦେଇସାରିଛି ଗାୟତ୍ରୀ, ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସେ ପରାମର୍ଶ ଲଗାତାର ଦିଆଯାଉଛି। ସଚେତନତା, ସତର୍କତା ହିଁ ଗୋଟେ ବଡ଼ ଜିନିଷ, କାରଣ ଆପଣ ଶୁଣୁଥିଲେ ଯେମିତି ପ୍ରତ୍ୟକ୍ଷଦର୍ଶୀ ନିଜେ ସେ ଅଛନ୍ତି। ଏ ଯେଉଁ ଦନ୍ତା ହାତୀକୁ ଆମେ ତ ଏବେ ଦେଖିବାକୁ ଯାଉଛୁ, ସେ ଭୋର 4ଟାରୁ ଏ ଦନ୍ତା ହାତୀ ସହିତ ଅଛନ୍ତି ବା ତାକୁ ବନ ବିଭାଗ ସହିତ ଅଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ବିଭିନ୍ନ ଜାଗାରେ କ୍ଷୟକ୍ଷତି ଘଟାଇ ସାରିଛି। ଶିଳ୍ପାଞ୍ଚଳରେ ମଧ୍ୟ ଅନେକ ପାଚେରୀ ଭାଙ୍ଗିଛି। ଶିଳ୍ପାଞ୍ଚଳ ଏଠି ଜଗତ ଶିଳ୍ପାଞ୍ଚଳରେ ଶହ ଶହ ଶିଳ୍ପ ପ୍ରତିଷ୍ଠାନ, ଶିଳ୍ପାଞ୍ଚଳରେ ହାତୀ ଆହତ ମଧ୍ୟ ଜଣେ ବ୍ୟକ୍ତିଙ୍କୁ କରିଛି ଏବଂ ସେ ବ୍ୟକ୍ତି ବର୍ତ୍ତମାନ ସେଠାରେ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଆବଶ୍ୟକତା ରହୁଛି ଏବଂ ଚିକିତ୍ସା କରାଯିବ। ତେଣୁ ଆମେ ଅନେକ ଲୋକଙ୍କୁ ଆହତ ହାତୀ କରିସାରିଛି ଏବଂ ତା ଭିତରୁ ଆଉ ଜଣେ ଇଏ ବ୍ୟକ୍ତି ଯାହାକୁ କି ହାତୀ ଆହତ କରିଛି। ଏବଂ ବାସ୍ତବିକ ଏଠି ହାତୀର ଭୁଲ ବା ହାତୀର ଦୋଷ ଦେବା ଠିକ ହେବ ନାହିଁ, କାରଣ ସେ ଜଣେ ସାମାନ୍ୟ ଜନ୍ତୁ ଏବଂ ତାର
ନବେଶ, ବର୍ତ୍ତମାନର ଚିତ୍ର ଆପଣ ଦେଖାଉଛନ୍ତି, ସ୍ଥାନୀୟ ଲୋକଙ୍କର ଏକ ପ୍ରକାର ଗହଳି ଲାଗିଛି, ଲୋକମାନେ ହାତୀକୁ ଦେଖିବା ପାଇଁ ସେଠାରେ ଭିଡ଼ ଜମାଉଛନ୍ତି। କିନ୍ତୁ କୋଉଠି ନା କୋଉଠି ଆମେ କିଛି ସମୟ ପୂର୍ବରୁ ଅବସରପ୍ରାପ୍ତ ଡିଏଫଓ କମଲ ଲୋଚନ ପୁରୋହିତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। କୋଉଠି ନା କୋଉଠି ସିଏ ମଧ୍ୟ ସେଇ କଥା କହୁଛନ୍ତି ଯେ ଲୋକମାନେ ସେଠାରୁ ଭିଡ଼ ହଟାଇବାର ଆବଶ୍ୟକତା ରହୁଛି, ତାହେଲେ ଯାଇ ଯଥାଶୀଘ୍ର ହାତୀଟିକୁ ସେଠାରୁ ଘୋଡ଼ାଇବାରେ ସକ୍ଷମ ହୋଇପାରିବେ ବନ ବିଭାଗ ଏବଂ ଯଦି ଆବଶ୍ୟକ ପଡ଼େ ଟ୍ରାଙ୍କୁଲାଇଜ୍ ମଧ୍ୟ କରାଯାଇପାରେ। ନବେଶ, ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପିଏଫଆଇ ବିରୋଧରେ କେନ୍ଦ୍ରର ବଡ଼ ଆକ୍ସନ। 5 ବର୍ଷ ପାଇଁ ବ୍ୟାନ୍ ହେଲା ପିଏଫଆଇ। ପିଏଫଆଇ ବିରୋଧରେ ଲାଗିଲା ୟୁଏପିଏ। ସାରା ଦେଶରେ ଚଢ଼ାଉ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଭଳି ଆକ୍ସନ ନେଇଛି। ପିଏଫଆଇ ହେଉଛି ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ। ଗତକାଲି ଦେଶର 8ଟି ରାଜ୍ୟରେ ରେଡ୍ ହୋଇଥିଲା। ରାଜଧାନୀ ଦିଲ୍ଲୀ ସହ ଉତ୍ତରପ୍ରଦେଶ, ଆସାମ, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଗୁଜରାଟରେ ଛାନଭିନ କରିଥିଲା ଏନ୍ଆଇଏ। ପ୍ରଥମ ରାଉଣ୍ଡ ରେଡ୍ ଏବଂ କିଛି ପିଏଫଆଇ ସଦସ୍ୟଙ୍କୁ ଜେରା ପରେ ଏନ୍ଆଇଏ ହାତରେ ଲାଗିଥିଲା ବଡ଼ ସୁରାଗ। ଉତ୍ତରପ୍ରଦେଶ ଏଟିଏସ୍ ଏବଂ ଏନ୍ଆଇଏ ପିଏଫଆଇ ସଦସ୍ୟଙ୍କୁ ଜେରା କରିବା ସମୟରେ ଦେଶ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରାଯାଉଥିବା ସୁରାଗ ପାଇଥିଲା। ଏହାପରେ ପୁଣି ଥରେ ଆକ୍ସନ ମୋଡକୁ ଆସିଥିଲା ଏନ୍ଆଇଏ। 8 ରାଜ୍ୟରେ 200ରୁ ଅଧିକ ପିଏଫଆଇ ସଦସ୍ୟଙ୍କୁ ଉଠାଇଛି ଏନ୍ଆଇଏ। ଉତ୍ତରପ୍ରଦେଶରୁ 44 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ କର୍ଣ୍ଣାଟକରେ 72, ଆସାମରେ 20, ଦିଲ୍ଲୀରେ 32 ଏବଂ ମହାରାଷ୍ଟ୍ରରେ 43 ଜଣଙ୍କୁ ଉଠାଇ ନେଇଛି ଏନ୍ଆଇଏ। ସେହିଭଳି ଗୁଜରାଟରୁ 43, ମଧ୍ୟପ୍ରଦେଶରୁ 21 ଜଣଙ୍କୁ ଅଟକ ରଖାଯାଇଛି। ପ୍ରାୟ 80 ଜଣ ପିଏଫଆଇ ସଦସ୍ୟଙ୍କୁ ଗିରଫ କରିଛି ଏନ୍ଆଇଏ। ବିଭିନ୍ନ ରାଜ୍ୟର ପୋଲିସ ଏବଂ ଏଟିଏସ୍ ଜରିଆରେ ଏହି ବଡ଼ ରେଡ୍ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଏବଂ ଆତଙ୍କବାଦୀ ଲିଙ୍କ ନେଇ ହୋଇଛି କାର୍ଯ୍ୟାନୁଷ୍ଠାନ। ସେଭଳି ଅନେକ ସ୍ଥାନରେ କ୍ୟାମ୍ପ ପକାଇ ହିଂସା ସୃଷ୍ଟି କରିବା ଏବଂ ନିଷିଦ୍ଧ ସଂଗଠନଗୁଡ଼ିକୁ ପ୍ରୋତ୍ସାହିତ କରିବା ଅଭିଯୋଗ ପରେ ଆକ୍ସନ ମୋଡ୍ରେ ଏନ୍ଆଇଏ। ଗତ 22 ତାରିଖରେ ଏନ୍ଆଇଏ 15ଟି ରାଜ୍ୟରେ କରିଥିଲା ବଡ଼ ଧରଣର ରେଡ୍। ଏହି ରେଡ୍ ସମୟରେ 106 ଜଣ ପିଏଫଆଇ ସଦସ୍ୟଙ୍କୁ ଗିରଫ କରାଯାଇଥିଲା। ଏଭଳିକି ୟୁଏପିଏ ଆଧାରରେ 5ଟି ମାମଲା ମଧ୍ୟ ରୁଜୁ କରିଥିଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ନିକଟରେ ହୋଇଥିବା କାନପୁର ହିଂସା ଧର୍ମକୁ ନେଇ ହିଂସା ସୃଷ୍ଟି କରିବା ଅଭିଯୋଗ ଆସିଥିଲା।
ସେଭଳି ଦିଲ୍ଲୀରେ ସିଏଏ ଆନ୍ଦୋଳନ ସମୟରେ ହୋଇଥିବା ହିଂସା ପଛରେ ମଧ୍ୟ ପିଏଫଆଇର ହାତ ଥିବା କୁହାଯାଉଛି। 2006 ମସିହାରେ କେରଳରେ ଏହି ପିଏଫଆଇ ସଂଗଠନ ଗଢ଼ି ଉଠିଥିବା ବେଳେ ଦିଲ୍ଲୀରେ ରହିଛି ଏହାର ମୁଖ୍ୟ କାର୍ଯ୍ୟାଳୟ। ଅନେକ ସମୟରେ ପିଏଫଆଇର ଆତଙ୍କବାଦୀ ଲିଙ୍କ ନେଇ ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ଏନ୍ଆଇଏ। ଗୁଜବରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, ସାମ୍ନାକୁ ଆସିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଉଜବେକିସ୍ତାନର ସମରକନ୍ଦରେ ଅନ୍ତିମ ଥର ପାଇଁ ଜିନପିଙ୍ଗଙ୍କୁ ଦେଖିବାକୁ ମିଳିଥିଲା। ପରେ ତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି ବୋଲି ଗୁଜବ ଉଠିଥିଲା। ଏବେ ସେ କିନ୍ତୁ ଚୀନ ନାଗରିକଙ୍କ ସାମ୍ନାକୁ ଆସିଛନ୍ତି। ମଙ୍ଗଳବାର ବେଜିଂରେ ଅନୁଷ୍ଠିତ ହୋଇଥିଲା ଏକ ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ ସି ଜିନପିଙ୍ଗ ଯୋଗ ଦେଇଥିଲେ। ତାଙ୍କ ସହିତ ଚୀନର କେତେକ ବରିଷ୍ଠ ନେତା ମଧ୍ୟ ଯୋଗ ଦେଇଥିଲେ। ଉଜବେକିସ୍ତାନରୁ ସି ଜିନପିଙ୍ଗ ଫେରିବା ପରେ କୁହାଯାଉଥିଲା ଯେ ସେ ତାଙ୍କୁ ପିପୁଲ୍ସ ଲିବରେସନ ଆର୍ମି ଦ୍ୱାରା ଗିରଫ କରାଯାଇଥିଲା। ଏହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। କିନ୍ତୁ ପରେ ଜଣାପଡ଼ିଛି ଯେ ସେ ବିଦେଶ ଗସ୍ତରୁ ଫେରିବା ପରେ ଘରେ ସଙ୍ଗରୋଧରେ ଥିଲେ। କରୋନା ମହାମାରୀ ପରେ ଉଜବେକିସ୍ତାନରେ ଥିଲା ଜିନପିଙ୍ଗଙ୍କ ପ୍ରଥମ ବିଦେଶ ଗସ୍ତ। ଆସନ୍ତା ମାସରେ ଚୀନର ଶାସକ ଦଳ କମ୍ୟୁନିଷ୍ଟ ପାର୍ଟିର ବୈଠକ ରହିଛି। ଏହି ବୈଠକରେ ସି ଜିନପିଙ୍ଗ ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ଭାବରେ ମନୋନୀତ ହେବେ ବୋଲି ସୂଚନା ମିଳିଛି। ଏହା ବ୍ୟତୀତ ପିଏଲ୍ଏର ଅଧ୍ୟକ୍ଷ ମଧ୍ୟ ରହିବେ। ଆଜି ବେଙ୍ଗାଲୁରୁରେ Make in Odisha Investors Meet କାର୍ଯ୍ୟକ୍ରମରେ ପ୍ରାୟ 500 ଶିଳ୍ପପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ବଡ଼ ବଡ଼ ପୁଞ୍ଜିପତିଙ୍କ ସହ ସିଧାସଳଖ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଶିଳ୍ପ ପାଇଁ ପର୍ଯ୍ୟାପ୍ତ ସୁବିଧା ଏବଂ ସୁଯୋଗ ସମ୍ପର୍କରେ କହିବେ। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପାଇଁ ଶିଳ୍ପପତିଙ୍କୁ ଭେଟି ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ଏଥର ମେକ୍ ଇନ୍ ଓଡ଼ିଶାରେ ଅଧିକ ପୁଞ୍ଜି ଆଣିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ସେହି କ୍ରମରେ ଦୁବାଇ, ଦିଲ୍ଲୀ ପରେ ବେଙ୍ଗାଲୁରୁରେ ହେଉଛି ଇନଭେଷ୍ଟର୍ସ ମିଟ୍। ସେପଟେ ମିଟ୍ ପୂର୍ବରୁ ବେଙ୍ଗାଲୁରୁରେ ୱିପ୍ରୋର ପୂର୍ବତନ ଅଧ୍ୟକ୍ଷ ଅଜିମ ପ୍ରେମଜୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ନବୀନଙ୍କୁ ଭେଟିଛନ୍ତି ଅନ୍ୟ 8 ଜଣ ଶିଳ୍ପପତି। ଗୋଲ୍ଡେନ୍ ହେଚେରୀର ନିର୍ଦ୍ଦେଶକ ସୟଦ ଫାଦ, 91 ଷ୍ଟ୍ରିଙ୍ଗ ବୋର୍ଡ ପ୍ରତିଷ୍ଠାତା ନନ୍ଦୀ ପାୱାରଟ୍ରୋନିକ୍ସ ପରିଚାଳନା ନିର୍ଦ୍ଦେଶକ, ନେଷ୍ଟୱାଏ ପରିଚାଳନା ନିର୍ଦ୍ଦେଶକ, ମେରେଲି ହକ୍ ଆରୋସ୍ପେସ୍ ନିର୍ଦ୍ଦେଶକ, ଏମ୍ଭିଏମ୍ ଇଣ୍ଡଷ୍ଟ୍ରିଜ୍ର ପରିଚାଳନା ନିର୍ଦ୍ଦେଶକ ଏବଂ ସର୍ବାଣୀ ଏନର୍ଜିର ପରିଚାଳନା ନିର୍ଦ୍ଦେଶକଙ୍କୁ ଭେଟି ଓଡ଼ିଶାରେ ନିବେଶ ଏବଂ ନିଯୁକ୍ତି ନେଇ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ଆଜି 10 ବଡ଼ ଶିଳ୍ପପତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏମାନଙ୍କ ମଧ୍ୟରେ ଅଛନ୍ତି IBM India MD, Wipro Jio Health Care MD, ABB Limited CFO, TTK Prestige CFO, Indo Nissan Foods MD ଏବଂ ପେଜ୍ ଇଣ୍ଡଷ୍ଟ୍ରିଜ୍ର CEO, Happiest Mind CFO, Cotton World MD, Wonderla MD ଏବଂ India Stitches MD. Make in Odisha conclave ପୂର୍ବରୁ ଶେଷ ଇନଭେଷ୍ଟର୍ସ ମିଟ୍ ବେଙ୍ଗାଲୁରୁରେ ହେଉଛି। ଏଥିରେ ମୁଖ୍ୟତଃ IT, ଖାଦ୍ୟ ପ୍ରକ୍ରିୟାକରଣ, ଏରୋସ୍ପେସ୍, କେମିକାଲ କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରାଯିବ। ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣରେ 2,03,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆଗ୍ରହ ପ୍ରସ୍ତାବ ମିଳିଥିବା ବେଳେ ଦ୍ୱିତୀୟ ସଂସ୍କରଣରେ 4,23,000 କୋଟି ଟଙ୍କାର ଆଗ୍ରହ ପ୍ରସ୍ତାବ ମିଳିଥିଲା। ତେଣୁ ଆଗାମୀ ସଂସ୍କରଣରୁ ଅଧିକ ପ୍ରସ୍ତାବ ଆସିବ ବୋଲି ଆଶା ରଖିଛନ୍ତି ସରକାର। ଦିଲ୍ଲୀରେ ପହଞ୍ଚିଛି ରାଜସ୍ଥାନ କଂଗ୍ରେସର କଳି। 10 ଜନପଥରେ ଚାଲିଛି ସମସ୍ୟାର ସମାଧାନ। ବରିଷ୍ଠ ନେତାଙ୍କ ସହ ଆଲୋଚନା କରି ସ୍ଥିତି ସୁଧାରିବାକୁ ପ୍ରୟାସ ଜାରି ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ରାଜସ୍ଥାନ କଂଗ୍ରେସର କେରେ ଅଶୋକ ଗେହଲୋଟଙ୍କୁ ମିଳିଛି କ୍ଲିନ୍ଚିଟ୍। ପ୍ରଭାରୀ ଅଜୟ ମାକେନ ଏବଂ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ଗେହଲୋଟଙ୍କୁ କ୍ଲିନ୍ଚିଟ୍ ଦିଆଯାଇଛି। ବିଶୃଙ୍ଖଳିତ ବିଦ୍ରୋହ ପାଇଁ ଦାୟୀ 3 ବିଧାୟକ ଶାନ୍ତି ଧାରିୱାଲ, ମହେଶ ଯୋଶୀ ଏବଂ ଧର୍ମେନ୍ଦ୍ର ପାଠକଙ୍କୁ ଦାୟୀ କରାଯାଇଛି। ଏହି 3 ବିଧାୟକଙ୍କ ବିରୋଧରେ ହେବ ଆକ୍ସନ। ଏଭଳିକି ସେମାନଙ୍କୁ ହାଇକମାଣ୍ଡ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଏହାରି ଭିତରେ ଅଶୋକ ଗେହଲଟ ଦିଲ୍ଲୀ ଆସୁଛନ୍ତି। ଆଜି ସେ ସୋନିଆ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ଆସିବା ପୂର୍ବରୁ ଗେହଲଟ ଦଳର 25 ବିଧାୟକଙ୍କୁ ନିଜ ବାସଭବନରେ ଭେଟିଥିବା କୁହାଯାଉଛି। ସେପଟେ ସଚିନ ପାଇଲଟ ମଧ୍ୟ ଦିଲ୍ଲୀ ଆସିଛନ୍ତି। ସଚିନ ପାଇଲଟଙ୍କ ସହ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଫୋନ୍ ଯୋଗେ କଥା ହୋଇଥିବା ଚର୍ଚ୍ଚା ହେଉଛି। କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ସହ ଟଚ୍ରେ ଅଛନ୍ତି ପାଇଲଟ। ଏପଟେ ଲାଗି ରହିଥିବା ସ୍ଥିତି ନେଇ ସୋନିଆଙ୍କ ସହ ଆଲୋଚନା କରିବେ ଗେହଲଟ। ରାଜସ୍ଥାନ ଏପିସୋଡ ପଛରେ ତାଙ୍କର କୌଣସି ବି ସମ୍ପୃକ୍ତି ନଥିବା କହି ଚାଲିଛନ୍ତି ଅଶୋକ ଗେହଲଟ।
ସେପରି ବରିଷ୍ଠ ନେତା ଏକେ ଆଣ୍ଟୋନିଙ୍କୁ ଦିଲ୍ଲୀ ଡାକରା ହୋଇଛି। ଲାଗି ରହିଥିବା ସ୍ଥିତିକୁ ନେଇ ସୋନିଆଙ୍କ ସହ ଆଲୋଚନା କରିବେ ଆଣ୍ଟୋନି। ଯୁଦ୍ଧକାଳୀନ ଭିତ୍ତିରେ ଗେହଲଟଙ୍କ ବିକଳ୍ପ ଖୋଜା ଚାଲିଥିବା ବେଳେ ସମାନ୍ତରାଳ ଭାବରେ ସମାଧାନ ପାଇଁ ମଧ୍ୟ ଚାଲିଛି ପ୍ରଚେଷ୍ଟା। ଘରୋଇ ମାଟିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ଏବଂ ଏବେ ଅଭିଯାନ ଦକ୍ଷିଣ ଆଫ୍ରିକା। ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ପ୍ରଥମ ଟି20 ମ୍ୟାଚ୍। ସନ୍ଧ୍ୟା 7ଟାରେ ତିରୁବନନ୍ତପୁରମରେ ମୁହାଁମୁହିଁ ହେବେ ଉଭୟ ଟିମ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ହିଟମ୍ୟାନ୍ ରୋହିତ ଫର୍ମରେ ଥିବାବେଳେ ଫର୍ମକୁ ଫେରିଛନ୍ତି ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ। ସେହିଭଳି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦିନେଶ କାର୍ତ୍ତିକଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଛି। ବୋଲିଂ ଟ୍ରାକ୍କୁ ବୁମରା ଫେରିଥିବା ବେଳେ ଅକ୍ଷର ପଟେଲଙ୍କ ଫିରକି ବୁଝିବା କଷ୍ଟକର ହେଉଛି। ଏପଟେ ତେମ୍ବା ଭାବୁମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭ୍ରମଣକାରୀ ଟିମ୍। ଉଭୟ ଟିମ୍ର ପ୍ରଦର୍ଶନ ଭଲ ରହିଥିବାରୁ ଆଜିର ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବା ନେଇ ଆଶା କରାଯାଉଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ତିନିଟି ଟି20 ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ସିରିଜ୍ରେ ଆଗୁଆ ରହିବା ପାଇଁ ଉଦ୍ୟମ କରିବେ ଉଭୟ ଟିମ୍। ସେ ଆଜି ଆମ ଭିତରେ ନାହାନ୍ତି, ହେଲେ ତାଙ୍କ ସଙ୍ଗୀତ ତାଙ୍କୁ ଚିରଦିନ ପାଇଁ ଜୀବନ୍ତ କରି ରଖିଛି ଆଉ ରଖିଥିବ। ଆମେ କହୁଛୁ କୋକିଳକଣ୍ଠୀ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ କଥା। ତାଙ୍କୁ କିଛି ପରିଚୟର ଆବଶ୍ୟକତା ନାହିଁ, କାରଣ ତାଙ୍କ କଣ୍ଠ ହିଁ ତାଙ୍କ ପରିଚୟ ଥିଲା। ଆଜି ବି ତାଙ୍କ ଗୀତ ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କୁ କରିଛି ଦିୱାନା। ସତରେ ତାଙ୍କ କଣ୍ଠରେ ଏମିତି କିଛି ଯାଦୁ ଥିଲା, ଯିଏ ବି ଶୁଣୁଥିଲା ସିଏ ଗୁଣୁଗୁଣାଉଥିଲା। ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ଭାରତ ରତ୍ନ ଲତା ମଙ୍ଗେଶକର। ଆଜି ସମସ୍ତ ଭାରତୀୟଙ୍କ ପାଇଁ ଗର୍ବର ଦିନ, କାରଣ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ଦେହାନ୍ତ ପରେ ଆଜି ଲତା ଦିଦିଙ୍କର ପ୍ରଥମ ଜନ୍ମବାର୍ଷିକୀ। ଫେବୃଆରୀ 6 ତାରିଖରେ ସାରା ଦେଶବାସୀଙ୍କୁ କନ୍ଦାଇ ଆରପାରିକୁ ଚାଲିଯାଇଥିଲେ ଲତା ଦିଦି। ଲତାଙ୍କ ଦେହାନ୍ତରେ ସ୍ତବ୍ଧ ହୋଇଯାଇଥିଲା ପୁରା ଦେଶ। ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା ଭାରତର ସ୍ୱର। ହେଲେ ସଙ୍ଗୀତ ପ୍ରତି ଲତାଙ୍କ ଅବଦାନ ଚିରଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ଆଉ ଯେବେ ଯେବେ ସଙ୍ଗୀତ କଥା ଉଠିବ, ଆଗକୁ ଚାଲି ଆସିବ ଲତା ଦିଦିଙ୍କ ଚେହେରା।